ଜଗା ପାଇଁ ସବୁକିଛି କରିବାକୁ ପ୍ରସ୍ତୁତ ଅଛନ୍ତି ଗ୍ରାମର ମୁଷ୍ଟିମେୟ ଲୋକେ। ହାତରେ ଅର୍ଥ ବଳ କି ପାଖରେ ଲୋକବଳ ନଥାଇ ମଧ୍ୟ ଜଗା ପାଇଁ ହୃଦୟର ମନ୍ଦିରରେ ଗଢ଼ିଛନ୍ତି ସୁନ୍ଦର ରଥଟିଏ। ଆଜି ଆମେ ଆପଣମାନଙ୍କୁ ଏମିତି ଗୋଟିଏ ଗ୍ରାମ ସମ୍ପର୍କରେ କହିବାକୁ ଯାଉଛୁ, ଯିଏକି ଜଗା ପ୍ରେମରେ ଅନ୍ଧ ହୋଇଯାଇଛନ୍ତି। ତେବେ ଚାଲନ୍ତୁ, ଡେରି ନକରି ସେଇ ମହାନ ହୃଦୟଧାରୀ ବ୍ୟକ୍ତିମାନଙ୍କ ସମ୍ପର୍କରେ ଜାଣିବା। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର ଖଲଣା ଗ୍ରାମରେ ଦୀର୍ଘ ବର୍ଷ ଧରି ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରାକୁ ଖୁବ୍ ଆଡମ୍ବର ସହିତ ପାଳନ କରୁଛନ୍ତି। ଦିନ ଥିଲା ଛୋଟିଆ ରଥଟିଏ ନିର୍ମିତ କରି ଜଗନ୍ନାଥ ମହାପ୍ରଭୁଙ୍କୁ ହୃଦୟ ଭିତରୁ ଭକ୍ତି ସହକାରେ ତାଙ୍କର ଏ ପର୍ବକୁ ପାଳନ କରୁଥିଲେ। ଏହି ବର୍ଷ କିନ୍ତୁ ଗ୍ରାମର ଜଗନ୍ନାଥ ଭକ୍ତମାନଙ୍କର ପାରିଶ୍ରମିକରୁ ସଞ୍ଚିତ ପୁଞ୍ଜିକୁ ଏକାଠି କରି ପ୍ରସ୍ତୁତ କରିଥିଲେ ଜଗାର ଏହି ମହାଯାତ୍ରାକୁ। ନା କେଉଁ ରାଜନେତା ନା ସେମାନଙ୍କ ପାଖରୁ ଅର୍ଥ ଆଣିଥିଲେ, ନା କାହା ପାଖରୁ ଚାନ୍ଦା ମାଗିଥିଲେ। କେବଳ ଏଠି ଜଗାର ଭକ୍ତମାନଙ୍କର ଭଲ ପାଇବାର ଶକ୍ତି ଆଜି ସେମାନଙ୍କର ଇଚ୍ଛାକୁ ପୂରା କରିପାରିଛନ୍ତି। ଏସବୁ କରିବା ପାଇଁ ଅତ୍ୟଧିକ ସାହାଯ୍ୟ ଯୋଗାଇଥିବା ମହାନ ବ୍ୟକ୍ତି ହେଉଛନ୍ତି ନିଜେ ବିଶ୍ୱ ନିୟନ୍ତା ଜଗତର ନାଥ ଜଗନ୍ନାଥ। ଯଦି ନୂଆ ସରକାର ମୋହନ ମାଝୀଙ୍କର ସହୃଦୟରୁ ଇଚ୍ଛା କରନ୍ତି, ତେବେ ଜଗାଙ୍କର ମନ୍ଦିର ପାଇଁ ଆଉ ଜଗା ପାଇଁ ଟିକେ ସାଜସଜ୍ଜା କରିବା ପାଇଁ କିଛି ଅର୍ଥରାଶି ମଞ୍ଜୁର କରନ୍ତେ, ତେବେ ଖଲଣା ଗ୍ରାମବାସୀ ଉପକୃତ ହୋଇପାରନ୍ତେ। କାରଣ ଜଗାର ସବୁ ନୀତିକାନ୍ତିକୁ ସମାପନ କରିବା ପରେ ଗ୍ରାମବାସୀ କିନ୍ତୁ ଗୋଟିଏ ଜାଗାରେ ଅଟକି ଗଲେ। ତାହା ହେଉଛି ସୁନାବେଶ ଉତ୍ସବକୁ ସମାପନ କରିବା ସମୟରେ ମନ ଦୁଃଖରେ ହାତ ବାନ୍ଧି ବସିଗଲେ। କାରଣ ଜଗା ପାଇଁ ଗହଣା କରିବା ପାଇଁ ସମ୍ବଳ ନଥିଲା। ଯଦି ମୋହନ ସରକାର ସାହାଯ୍ୟ କରନ୍ତେ, ତେବେ ଜଗାର ବାକିତକ ନୀତିକାନ୍ତିକୁ ସମାପନ କରିପାରନ୍ତେ। ଏମିତିକି ମାଉସୀ ମାଙ୍କର ମନ୍ଦିରଟିଏ ନଥିବାରୁ ଗାଁ ମୁଣ୍ଡ ଘର ଯାହାର, ସେ ସ୍ଥାନକୁ ଜଗାର ରଥକୁ ନିଆଯାଇ ମାଉସୀ ମା ମନ୍ଦିରର ନୀତିକାନ୍ତିକୁ ସମାପନ କରାଇଥିଲେ। ପରିଶେଷରେ ଖଲଣା ଗ୍ରାମବାସୀଙ୍କର ଗୋଟିଏ ବିନତି, ଜଗନ୍ନାଥ ପ୍ରେମୀମାନଙ୍କର ଜଗା ପାଇଁ ମନ୍ଦିର ନିର୍ମାଣ, ଜଗା ପାଇଁ ଯାହା ଆବଶ୍ୟକ ରହିଛି, ସେସବୁକୁ ମୋହନ ସରକାର ସେସବୁ ଆଶାକୁ ପୂରଣ କରିବେ ବୋଲି ଆଶା ବିଶ୍ୱାସକୁ ନେଇ ଅପେକ୍ଷାରେ ରହିଛନ୍ତି ଖଲଣା ଗ୍ରାମବାସୀ। Bureau report, Odisha info.